ପଞ୍ଚାୟତ ନିର୍ବାଚନର ଆଜି ହେଉଛି ତୃତୀୟ ଦିନର ଗଣତି ଆରମ୍ଭ ହୋଇଛି ଏବଂ ଏବେ ଯାହା ଟ୍ରେଣ୍ଡ ରହିଛି, ବରଗଡ଼ ଜିଲ୍ଲାରେ 7 ଏବଂ 3 ବିଜେପି ନେଇଛି। ତ ଆମ ସାଙ୍ଗରେ ଅଛନ୍ତି ବରଗଡ଼ ସାଂସଦ, ତାଙ୍କ ସାଙ୍ଗରେ ଆଲୋଚନା କରିବା ନିର୍ବାଚନକୁ ନେଇକରି କ'ଣ ରହିଛି, ଏଥର ବିଜେପି ଯେଉଁ ପ୍ରଦର୍ଶନ କରିଛି, କେମିତି ଏଇଟା ପରାଜୟ ହେଇଛି। ଆମ ସାଙ୍ଗେ ସିଧାସଳଖ କଥା ଲାଗିବେ ସୁରେଶ ପୂଜାରୀ। ଆପଣଙ୍କୁ ଓଟିଭିକୁ ସ୍ୱାଗତ ସାର୍। କ'ଣ କହିବେ ଆଜି ଏ ଯେଉଁ ପରାଜୟ ହେଇଛି?
ଦେଖନ୍ତୁ, ପରାଜୟ ତ ପରାଜୟ ଏବଂ ଗୋଟେ ରାଜନୈତିକ ଦଳର କର୍ମୀ ହିସାବରେ ଏବଂ ଜଣେ ଜନପ୍ରତିନିଧି ହିସାବରେ ଆମେ ଇଏ ପରାଜୟକୁ ସ୍ୱୀକାର କରୁଛୁ। ବରଗଡ଼ର ଭୋଟରମାନେ ଯେଉଁ ଜନାଦେଶ ଦେଇଛନ୍ତି, ତାକୁ ନମ୍ରତାର ସହିତ ଆମେ ସ୍ୱୀକାର କରୁଛୁ। ଗଣତନ୍ତ୍ରରେ ଜୟ ପରାଜୟ ଲାଗିଥାଏ। ଏ ବିଗତ 2017ରେ ଆମେ ଯେଉଁ ନିର୍ବାଚନ ବରଗଡ଼ରେ ଜିତିଥିଲୁ, ତାର ମଧ୍ୟ କାରଣ ଥିଲା ଏବଂ ଆଜି ଆମେ ପରାଜୟ ବରଣ କଲୁ, ଏଟାର ମଧ୍ୟ କାରଣ ଅଛି। ସାମଗ୍ରିକ ଭାବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ପରାଜୟ ଚାଲିଛି। ତେଣୁ ଯେତେବେଳେ ସାରା ଓଡ଼ିଶାରେ ପରାଜୟ ଚାଲିଛି, ସେଥିରେ କୌଣସି ଗୋଟେ ଜିଲ୍ଲାରେ ସଫଳତା ପାଇବାଟା ସହଜ ନୁହଁ। ତା ସତ୍ତ୍ୱେ ମଧ୍ୟ ଆପେକ୍ଷିତ ଭାବରେ ମୋତେ ଲାଗୁଛି ଆମେ ବରଗଡ଼ରେ 8-10ଟା ସିଟ୍ ଜିତିବା ପାଇଁ ଯାଉଛୁ ଓ ଓଡ଼ିଶାର କୌଣସି ଜିଲ୍ଲାରେ ଇଏ ଅଙ୍କ ପହଞ୍ଚିବାଟା ଭାରତୀୟ ଜନତା ପାର୍ଟି ପାଇଁ ସହଜ ନୁହଁ। ତେଣୁ ଲୋକ ଯେଉଁ ଜନାଦେଶ ଦେଲେ, ଯେଉଁ ଆସନ ଦେଲେ, ସେତିକିରେ ଆମେ ସନ୍ତୁଷ୍ଟ। ଆଉ ଅସଫଳତାର କାରଣ ଆମେ ଖୋଜିକରି ବାହାର କରିବୁ। ବରଗଡ଼ ଜିଲ୍ଲା ପାଇଁ ମଧ୍ୟ ବାହାର କରିବୁ, ଓଡ଼ିଶାରେ ମଧ୍ୟ ଆମର ଅସଫଳତାର କାରଣ ଖୋଜିକରି ବାହାର କରିବୁ।
2017ରେ ଯେଉଁ ପ୍ରକାର ଆପଣମାନେ ଲଢ଼େଇ କରିଥିଲେ, ବିଜୁ ଜନତା ଦଳକୁ ଯେଉଁ ପରାସ୍ତ କରିଥିଲେ, କିନ୍ତୁ ଏଥର ଦେଖିବାକୁ ମିଳିଛି ଗ୍ରାଉଣ୍ଡ ଜିରୋରେ ବି ଯାହା ପରିସ୍ଥିତି ରହିଛି, ବିଜେପି ତରଫରୁ ସେତେ ଏଫର୍ଟ ଲଗାଯାଇନି। କ'ଣ ରହିଛି କାରଣ, କ'ଣ ରହିଛି?
ଦେଖନ୍ତୁ, ସବୁ କାରଣ ଗଣମାଧ୍ୟମର ସାମ୍ନାରେ ପରିପ୍ରକାଶ କରିବାଟା ମୋ ପାଇଁ ଶୁଭଙ୍କର ହେବ ନାହିଁ ଏବଂ ଉଚିତ ମଧ୍ୟ ନୁହଁ। 2017 ନିର୍ବାଚନରେ ଆପଣ ସଫଳତା କଥା ଉଲ୍ଲେଖ କଲେ, ମୁଁ ସ୍ୱୀକାର କରୁଛି 2017ରେ ଆମେ ଜିଲ୍ଲା ପରିଷଦ ନିର୍ବାଚନରେ ସଫଳତା ପାଇଲୁ। 2019ରେ କ'ଣ ହେଲା? ବରଗଡ଼ର 5ଟା ଯାକ ବିଧାନସଭା ହାରିଲୁ। ଅନ୍ୟ ଜିଲ୍ଲାରେ ମଧ୍ୟ, କଳାହାଣ୍ଡି ଜିଲ୍ଲାରେ ଆମେ ଏତେ ସଫଳତା ପାଇଥିଲୁ, କିନ୍ତୁ ବିଧାନସଭାରେ ଆମେ ମାତ୍ର ଗୋଟିଏ ଆସନ ଜିତିଲୁ। ତେଣୁ 2017ରୁ 2019 ଭିତରେ ସଫଳତାଟା ପୁଣି ବିଫଳତାରେ ପରିଣତ ହେଇଗଲା। ଏବେ ପୁଣି ବିଫଳତାର ପୁନରାବୃତ୍ତି ହେଇଗଲା। ତେଣୁ ଲଗାତାର ଗୋଟିଏ ବିଧାନସଭା ନିର୍ବାଚନରେ ପରାଜୟ ଏବଂ ତାର ପରେ ପରେ ଜିଲ୍ଲା ପରିଷଦ ନିର୍ବାଚନରେ ପରାଜୟ, ଏଇଟା ଆମର ଆଖି ଖୋଲିଯିବା କଥା। ମୋତେ ଲାଗୁଛି ଏ ନିର୍ବାଚନ ଆମର ଆଖି ଖୋଲିବ।
ବିଗତ ସମୟରେ ଆପଣମାନେ ବହୁତ ଇସ୍ୟୁ ନେଇକରି ରାଜ୍ୟ ସରକାରକୁ ଘେରିଛନ୍ତି, କିନ୍ତୁ ସେଇଟା ଆପଣଙ୍କ କାମ ଦେଇନି, ଭୋଟରେ ଆପଣ ପରିଣତ କରିପାରିନି। ଏଥିରେ କ'ଣ ରହିଛି, ଆପଣଙ୍କର ଷ୍ଟ୍ରାଟେଜି ରହୁଛି ନା ଆପଣମାନଙ୍କର କିଛି ତ୍ରୁଟି ରହୁଛି?
ବିଫଳତାରୁ ମଣିଷ ଶିଖେ। ଯିଏ ବିଫଳ ହୁଏ ନାହିଁ, ସେ କେବେ ସଫଳ ହୁଏ ନାହିଁ। ତେଣୁ ବିଫଳତାରୁ ଯେଉଁ ଶିଖିବାର ଆବଶ୍ୟକତା ଅଛି, ଅତୀତର ବିଫଳତାରୁ ଯେତିକି ଆମେ ଶିଖିଥିଲୁ, ମୋତେ ଲାଗୁଛି ଚଳିତ ବିଫଳତା ଏବଂ ଚଳିତ ବିପର୍ଯ୍ୟୟ ଆମକୁ ବହୁତ ବଡ଼ ଶିକ୍ଷା ଦେଲା। ତେଣୁ ନିଜକୁ ଆତ୍ମ ସଂଶୋଧନ କରିବାର ଆବଶ୍ୟକତା ଅଛି, ଆତ୍ମସମୀକ୍ଷା କରିବାର ଆବଶ୍ୟକତା ଅଛି।
ଯାହା ଆମକୁ ସୁରେଶ ପୂଜାରୀ ସାଂସଦ ସୂଚନା ଦେଉଥିଲେ ଯେ ଏଇ ଯେଉଁ ଭୁଲ ପରାଜୟ ହେଇଥିଲେ, ସେଥିରେ ସେମାନେ ଶିଖିବେ ଏବଂ ଆଗାମୀ ଦିନରେ ପୁଣି ତୃଣମୂଳରୁ ସଂଗଠନ ଆରମ୍ଭ କରିବେ ଏବଂ ଆଗାମୀ ନିର୍ବାଚନ ପାଇଁ ସେମାନେ ପ୍ରସ୍ତୁତ ହେବେ। ବରଗଡ଼ରୁ ଦୀପକ ଶର୍ମା, ଓଟିଭି।